ଚିନ୍ତା କଲେ କୌଣସି ସମସ୍ୟାର ସମାଧାନ ନାହିଁ। ସମସ୍ୟାର ସମାଧାନ ତୁମ ପାଖରେ ହିଁ ଅଛି। ତାକୁ ତୁମେ ଜାଣିବାକୁ ଆଉ ବୁଝିବାକୁ ପ୍ରୟାସ କର। ତୁମ ହୃଦୟରେ ମୁଁ ସବୁବେଳେ ବାସ କରିଛି। ମୋ ସନ୍ତାନମାନଙ୍କୁ କୌଣସି ବିପଦ ଆସିବ ନାହିଁ, କାହିଁକିନା ମୁଁ ସେମାନଙ୍କୁ ନଜର ରଖିଥାଏ ଆଉ ସେମାନଙ୍କର ବିପଦ ସବୁ ମୁଁ ଗ୍ରହଣ କରିଥାଏ। ହଁ, ଆସିଥାଏ କେବଳ ସେମାନଙ୍କୁ ସତର୍କ କରାଇବା ପାଇଁ, କିଛି ସମୟ ପାଇଁ ଆଉ କିଛିଟା କାମ ପାଇଁ ଆସିଥାଏ। କିନ୍ତୁ ସେଥିରେ ମୁଁ ସେମାନଙ୍କର ଅମଙ୍ଗଳ କରେ ନାହିଁ। ସେମାନଙ୍କୁ ସତର୍କ କରିଥାଏ ଆଉ ସେମାନଙ୍କୁ ଦିଗ୍ଦର୍ଶନ ମଧ୍ୟ ସେଥିରୁ ହିଁ ପ୍ରଦାନ କରିଥାଏ। ତମର ବୁଦ୍ଧି ବହୁତ ଶୀଘ୍ର ବୃଦ୍ଧି ହେବ। ତମ ନିଜର ମାନସିକ ଚିନ୍ତା ବହୁତ ଶୀଘ୍ର ଦୂରେଇ ଯାଉଛି। ତମ ଜୀବନରେ ଏବେ ଏମିତି ଖୁସି ଆସୁଛି ନା, ଯାହାକୁ ତୁମେ ସ୍ୱପ୍ନରେ ମଧ୍ୟ କେବେ ଭାବିନଥିଲ। ସବୁବେଳେ ସକାରାତ୍ମକ ଭାବ ଆଉ ସକାରାତ୍ମକ ଚିନ୍ତା ମଧ୍ୟ କର। ଜୀବନ ତ ମୁଁ ଗଢ଼ିଛି ନା, ମୋ ଉପରେ ଛାଡ଼ିଦିଅ। ତୁମର ପ୍ରତିଟି ଭାର ନେବା ପାଇଁ ମୁଁ ରାଜି ଅଛି। ତା ବଦଳରେ ତୁମେ ଚିନ୍ତାକୁ ତ୍ୟାଗ କର ଆଉ ମୋ ନାମକୁ ଜପ କର। ତୁମର ଖୁସି ପାଇଁ ମୁଁ ସବୁବେଳେ ଯାହା ଦରକାର ତୁମ ପାଇଁ ତାହା କରୁଛି ଆଉ କରିବି ମଧ୍ୟ। ଖୁସିରେ ରୁହ। ମୁଁ ତୁମ ପାଖରେ ସର୍ବଦା।